ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଛି। ଯେଉଁମାନେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନେମ୍ ଅଫ୍ the organisation ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି। Who can apply? All India candidate. ଏଥିରେ ଇଣ୍ଡିଆର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତା ସହିତ ଆମ ଓଡ଼ିଶାର 30ଟି ଜିଲ୍ଲାର ସବୁ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ ଆମେ MTS କହୁଛନ୍ତି। Tax assistant and inspector post ପାଇଁ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ 72 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 12 ଜାନୁଆରୀ 2023ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଆରମ୍ଭ ହେଉଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 6 ଫେବୃଆରୀ 2023। ଆପଣମାନେ 6 ଫେବୃଆରୀ 2023 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ। ଆପଣଙ୍କର ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ପୋଷ୍ଟିଂ ହେବ। ଏବେ ଦେଖନ୍ତୁ ଆପ୍ଲିକେସନ୍ ଫି। ଏଥିରେ no fee for all candidate. ଏଥିରେ ସବୁ କ୍ୟାଟେଗୋରୀର ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏବେ ଜାଣନ୍ତୁ ଏଜ୍ ଲିମିଟ୍। ଏଥିରେ ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟ୍ କ'ଣ ଦରକାର ଜାଣନ୍ତୁ। ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ ଆମେ MTS କହୁଛନ୍ତି, MTS post ପାଇଁ ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 30 ଇୟର୍ ରଖାଯାଇଛି। ସେମିତି tax assistant and inspector post ପାଇଁ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 27 ଇୟର୍ ରଖାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏବେ ଜାଣନ୍ତୁ ଭ୍ୟାକେନ୍ସି ଡିଟେଲ୍ସ, କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଜାଣନ୍ତୁ। ଦେଖନ୍ତୁ, MTS post ପାଇଁ ଟୋଟାଲ୍ 16ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେମିତି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପୋଷ୍ଟ ପାଇଁ 28ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 28ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ 72 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଆସନ୍ତୁ ଏବେ ଜାଣିବା ଏଥିରେ ଆପଣମାନଙ୍କୁ ସାଲେରୀ କେତେ ମିଳିବ। ଦେଖନ୍ତୁ, MTS ପୋଷ୍ଟରେ ଆପଣଙ୍କୁ 5200ରୁ 20,200 ପର୍ଯ୍ୟନ୍ତ ମାସକୁ ସାଲେରୀ ମିଳିବ। ସେମିତି ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟରେ 5200ରୁ 20,200 ପର୍ଯ୍ୟନ୍ତ ସାଲେରୀ ମିଳିବ। ଟ୍ୟାକ୍ସ ଇନ୍ସପେକ୍ଟର ପୋଷ୍ଟରେ ଆପଣଙ୍କୁ 9300ରୁ 34,800 ପର୍ଯ୍ୟନ୍ତ ସାଲେରୀ ମିଳିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆସନ୍ତୁ ଏବେ ଜାଣିବା ଏଥିରେ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଯେଉଁମାନେ MTS post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଥିବାକୁ ପଡ଼ିବ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଡାଟା ଏଣ୍ଟ୍ରି ସ୍ପିଡ଼୍ ହେଉଥିବାକୁ ପଡ଼ିବ। ଯଦି ଆପଣଙ୍କର ଟାଇପିଂ ସ୍ପିଡ଼୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଟ୍ୟାକ୍ସ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଥିବାକୁ ପଡ଼ିବ। ଯେଉଁମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତାହା ସେଇମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମୁଁ ଟେଲିଗ୍ରାମ ଗ୍ରୁପରେ PDF file send କରିଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆପ୍ଲାଏ କରିବା ପୂର୍ବରୁ PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।